ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ନା ମୋ ହାତ ରନ୍ଧା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ନାକ୍ସର ରେସିପି ଆଣିଛି, ଯେଉଁଟାକି ଆପଣମାନେ ବର୍ଷା ଦିନରେ ଚା ସାଙ୍ଗରେ ଖାଇବାକୁ ବହୁତ ପସନ୍ଦ କରିବେ ଆଉ ଶୀତ ଦିନରେ ମଧ୍ୟ। ତା'ର ନାଁ ହେଲା ଆଳୁ ଫୁଲୁରି କିମ୍ବା ଆଳୁ ପକୁଡ଼ି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ମୋ ଷ୍ଟାଇଲରେ ବନାଉଛି। ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ତ ଏଠି ଦେଖନ୍ତୁ, ମୁଁ ଦୁଇଟି ଆଳୁକୁ ପତଳା ପତଳା କରିକି ରାଉଣ୍ଡ ସେପ୍ରେ କାଟିଛି। ଆଳୁ ଫୁଲୁରି ପାଇଁ ଆମକୁ ରାଉଣ୍ଡ ସେପ୍ର ଆଳୁ ଦରକାର। ତ ମୁଁ ଦୁଇଟି ଆଳୁ ଏଠି ନେଇଛି। ଏବେ ଆମେ ଆଳୁ ଫୁଲୁରି ପାଇଁ ବ୍ୟାଟର୍ ତିଆରି କରିବା। ତ ମୁଁ ସେଥିଲାଗି ଗୋଟେ ବାଉଲରେ ଅଳ୍ପ କିଛି ବେସନ ନେଇଛି। ଦେଖନ୍ତୁ, ଗୋଟେ କପ୍ ବେସନ ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ମାନେ ବେଶୀ ପତଳା ବ୍ୟାଟର୍ କରିବିନି କି ବହୁତ ମୋଟା ବି କରିବିନି, ମିଡ଼ିୟମରେ ରଖିବି। ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଗୋଳେଇଛି। ତ ଦେଖନ୍ତୁ, ଗୋଳାଟା ମୋର ଏଇଭଳିଆ ରହିବା ଦରକାର, ବେଶୀ ମୋଟା କିମ୍ବା ବେଶୀ ପତଳା ନୁହେଁ, ମିଡ଼ିୟମରେ ରହିବ। ତ ଏବେ ମୁଁ ଆପଣଙ୍କୁ ଆଳୁ ଫୁଲୁରି କରିକି ଦେଖେଇବି। ମୁଁ ଯେଉଁ ଆଗରୁ କାଟିକି ରଖିଥିଲି ଆଳୁ ସବୁ, ସେ ସବୁକୁ ମୁଁ ଏଇ ବ୍ୟାଟରରେ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଛାଣିବା ପାଇଁ। ତ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ତେଲ ଗରମ କରିଛି। ମୋର ତେଲ ପୁରା ଗରମ ହେଇଗଲାଣି, ଦେଖନ୍ତୁ କେମିତି ଦେଖାହେଉଛି। ତ ଏବେ ମୁଁ ସବୁକୁ ଗୋଟେ ଗୋଟେ କରିକି ଛାଣି ନେବି। ଆଗରୁ ଯେମିତି କହିଥିଲି, ତେଲ ପୁରା ହାଇ ରଖିବେନି, ପୋଡ଼ିଯିବ। ସିମ୍ ବି ପୁରା ରଖିବେନି, କଞ୍ଚା ରହିବ ଭିତର ଆଳୁ। ସେଥିଲାଗି ଆପଣ ମିଡ଼ିୟମରେ ରଖିବେ ଛାଣିଲା ବେଳେ ସବୁ ଜିନିଷ, ଆଉ କାଢ଼ିଲା ବେଳେ ହାଇରେ ରଖିକି କାଢ଼ିବେ। ତ ଆପଣଙ୍କର ଯେଉଁ ଛଣା ଜିନିଷଟା ପୁରା କ୍ରିସ୍ପି ରହିବ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ପୁରା ହେଇଗଲାଣି। ଏବେ ମୁଁ ନଉଟେଇ ଦେଲି। ତ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ କେମିତି ଦେଖାଉଛି, ପୁରା ଖଡ଼ଖଡ଼ିଆ କ୍ରିସ୍ପି କ୍ରିସ୍ପି ଆଳୁ ପକୁଡ଼ି କୁହନ୍ତୁ କିମ୍ବା ଆଳୁ ଫୁଲୁରି କୁହନ୍ତୁ। ତ ନେକ୍ସଟ ଆଉ ଯେତିକି ଆଳୁ ଥିଲା, ମୁଁ ସେ ସବୁକୁ ପୁଣି ଥରେ ପକେଇଦେଲି। ଦେଖନ୍ତୁ, ମୋର ଫାଇନାଲି ସବୁ ଆଳୁ ଫୁଲୁରି ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ଆଉ କଲରଫୁଲ୍ ଦେଖାହେଉଛି। ବହୁତ ହି ମାନେ କ୍ରିସ୍ପି ଅଛି, ପୁରା ଖଡ଼ଖଡ଼ିଆ ଆଳୁ ଫୁଲୁରି କିମ୍ବା ଆଳୁ ପକୁଡ଼ି କହିପାରିବେ। ଏଇଟା ବହୁତ ହି ଭଲ ଲାଗିବ ବର୍ଷା ଦିନ, ଶୀତ ଦିନରେ ଖାଇବା ପାଇଁ ଚା ସାଙ୍ଗରେ। ଆପଣମାନେ ନିହାତି ଟ୍ରାଏ କରିବେ। ଯଦି ଆଜିର ଆଳୁ ଫୁଲୁରି ରେସିପି ଆପଣମାନଙ୍କୁ ଭଲ